ନୂତନ ମଣ୍ଡଳ ସଭାପତି ଚୟନର ବିରୋଧରେ ସମାବେଶ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଦହିତାଠାରେ ବିଜେପିର ଦହିତା ମଣ୍ଡଳ ସଭାପତି କେତନ ମେହେରଙ୍କ ସଭାପତିତ୍ୱରେ ମଣ୍ଡଳସ୍ତରୀୟ ସକ୍ରିୟ କାର୍ଯ୍ୟକର୍ତ୍ତା, ବରିଷ୍ଠ ପଞ୍ଚାୟତ ପ୍ରମୁଖ, ବୁଥ ପ୍ରମୁଖଙ୍କ ସହିତ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଏକ ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦହିତା ମଣ୍ଡଳର ନବନିର୍ବାଚିତ ସଭାପତି ଚୟନକୁ ନେଇ ଆଲୋଚନା ହୋଇ ବିରୋଧ ହୋଇଥିବା ବେଳେ ମଣ୍ଡଳ ସଭାପତି ଚୟନରେ କାହାରି ମତାମତ ନ ନେଇ ଚୟନ କରାଯିବା କାର୍ଯ୍ୟକୁ ଅଗଣତାନ୍ତ୍ରିକ ଏବଂ ଏଥିସହ ସମ୍ପୃକ୍ତ ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୋଇଙ୍କ ଏକ ଛତ୍ରବାଦକୁ ସମସ୍ତେ ନିନ୍ଦା କରିଥିଲେ। ଏ ସମ୍ପର୍କରେ ବିଜେପିର ରାଜ୍ୟ ସଭାପତି, ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ସଂଗଠନ ସମ୍ପାଦକ, ବରଗଡ଼ ଲୋକସଭା ସାଂସଦ, ଜିଲ୍ଲା ସଭାପତି, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବା ପାଇଁ ଗୃହୀତ ହୋଇ ଉକ୍ତ ଲେଖାରେ ମନମୁଖୀ ଭାବେ ନୂତନ ମଣ୍ଡଳ ସଭାପତିଙ୍କ ନାମ ଘୋଷଣାକୁ ନାକଚ ନକଲେ ପାର୍ଟିର ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିବା ସହ ଦଳକୁ ଭାଗ ଭାଗ କରୁଥିବା ଗୋବର୍ଦ୍ଧନ ଭୋଇଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ମକର ଧ୍ୱଜ ପକାର, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ପାଣିଗ୍ରାହୀ, ଶ୍ରୀକାନ୍ତ ପାଣିଗ୍ରାହୀ, ସରପଞ୍ଚ ଆନନ୍ଦ ବେହେରା ଆଦି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।